ମୁଁ ମଗଧର ସମ୍ରାଟ ହେବି, କଳିଙ୍ଗଠୁ ବିଜୟ କରିବି, କାରୁବାକିକି ଜୋର କରି କଳିଙ୍ଗ ନେଇ ଆସିବି।
ସେ ତ ଏମିତି ହେଇଗଲାଣି, ତାର ଯେଉଁ ସିନ୍ ଅଛି ଯଦି ଖୋଲା ଥିବ, ସେ ପ୍ୟାଣ୍ଡେଲ ପାଖକୁ ଯାଇକି ଛିଡ଼ା ହେଇଯାଉଛି, ତାର ତାପରେ ଦୃଶ୍ୟ ପଡ଼ିବ ବୋଲି। ସେ ସେମିତି ବି ହେଇଗଲାଣି।
ମାନେ ଘୋଡ଼ା ବି ସେତିକି ନିଜେ
ହଁ, ହେଇଗଲାଣି। ତାର ଯେଉଁ ସିନ୍ଟା ସେ ଥରେ ଆମେ ଖୋଲି ଦେଇଥିଲୁ, ସେ ସେମିତି ଯାଇକି ସେ ପାଖରେ ଛିଡ଼ା ହେଇଛି। ଆରେ କୁଆଡ଼େ ଗଲା, ଗଲା? ଖଣ୍ଡଗିରି ତ ସଦାବେଳେ ସବୁବେଳେ ହିଁ ନୂତନତ୍ୱ ଲାଗେ। ସବୁ ପାଟି ପଡ଼ିଛି, ନିଶ୍ଚିତ ଭଲ ଲାଗୁଛି। ଚଣ୍ଡାଶୋକ ଧଉଳି ଐତିହାସିକ ନାଟକ, ବହୁତ ବର୍ଷ ପରେ ଯାତ୍ରା ଜଗତରେ ଐତିହାସିକ ନାଟକ ଗୋଟେ ଚଣ୍ଡାଶୋକ କରୁଛି। ଚଣ୍ଡାଶୋକକୁ ନେଇ ଆଜି ରାତି ମଞ୍ଚସ୍ଥ ହେଇଛି ନାଟକ।
ପୋଲିସରୁ ରାଜକୁମାର।
ଆଜ୍ଞା।
ପୋଲିସରୁ ରାଜକୁମାର, ଲମ୍ବା କ୍ୟାରିୟର।
ହଁ, ଲୋକ ଗ୍ରହଣ କରୁଛନ୍ତି, ଚାଲିଛି। ଯେତେ ଦିନ ପର୍ଯ୍ୟନ୍ତ ଆଶୀର୍ବାଦ କରୁଥିବେ, ଚାଲିଥିବ ଆଉ।
ବର୍ତ୍ତମାନ କାହାଣୀ ହରାଉଛି, ଗୋଟେ ପଟେ ଘୋଡ଼ା ଯାଉଛି ଉପରକୁ, ଏ ଲୋକ ବର୍ତ୍ତମାନ ବେଶ ଆଦୃତ ରହିଛି, ବର୍ତ୍ତମାନ ଖଚାଖଚ ଭିଡ଼ ମଧ୍ୟ ରହୁଛି। କ'ଣ ନାଟକର ବେଶ ରହିଲା ଯେ ଏମିତି ଗୋଟେ ପୌରାଣିକ ଆଡ଼କୁ ଗତି କଲା?
ଏଇ ମୂଳ କଥା ହେଲା, ଆସ୍ତେ ଆସ୍ତେ ଆମ ଆଜିର ଜେନେରେସନ୍ ଇତିହାସକୁ ଭୁଲି ଭୁଲି ଗଲେଣି। ପୁଣି ଥରେ ଏଇ ମାଟିର କଥା, ଏଇ ଜାତିର କଥା, କଳିଙ୍ଗର କଥା, ଗର୍ବ, କଳିଙ୍ଗର ଗର୍ବ ଗୌରବର କଥା ପୁଣି ଥରେ ଦର୍ଶକ ପାଖକୁ ଆଣିବା ପାଇଁ ଏଇଟା ଗୋଟେ ଚେଷ୍ଟା କରାହେଲା। ଏଇ ଦୁଃସାହସ ଯାତ୍ରା ପାର୍ଟିରେ କରିବା କଷ୍ଟକର, ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ବାବୁନି ରାଜ ମାଲିକ ଏବଂ ନାଟ୍ୟକାର ହରବାରୀ, ନିର୍ଦ୍ଦେଶକ ହରବାରୀଙ୍କୁ। ଏମିତି ଦୁଃସାହସ କିଏ କରିପାରିବେନି ଯାତ୍ରା ଜଗତରେ, ସିଏ କରିଛନ୍ତି।
ଯେତେବେଳେ ଘୋଡ଼ା ଯାଉଛି, ଅମାନିଆ କେବେ ହେଇନି?
ନାଇଁ, ଘୋଡ଼ା ହିଁ ସବୁଠୁ ଚାଲାକି ଜନ୍ତୁ ହେଉଛନ୍ତି ଘୋଡ଼ା। ଘୋଡ଼ା କେବେ ସେମିତି ହେଇନି।
ଯେତେବେଳେ ସାଉଣ୍ଡ ବାଜୁଛି, ମ୍ୟୁଜିକ୍
କିଛି ଆପଣ ଏବେ ଦେଖିଲେ, ସିଏ ତାର ବାଟରେ ସିଏ ତ ଏମିତି ହେଇଗଲାଣି, ତାର ଯେଉଁ ସିନ୍ ଅଛି ଯଦି ଖୋଲା ଥିବ, ସେ ପ୍ୟାଣ୍ଡେଲ ପାଖକୁ ଯାଇକି ଛିଡ଼ା ହେଇଯାଉଛି, ତାର ତାପରେ ଦୃଶ୍ୟ ପଡ଼ିବ ବୋଲି। ସିଏ ସେମିତି ବି ହେଇଗଲାଣି।
ମାନେ ଘୋଡ଼ା ବି ସେତିକି ନିଜେ
ହଁ, ହେଇଗଲାଣି। ତାର ଯେଉଁ ସିନ୍ଟା ସେ ଥରେ ଆମେ ଖୋଲି ଦେଇଥିଲୁ, ସେ ସେମିତି ଯାଇକି ସେ ପାଖରେ ଛିଡ଼ା ହେଇଛି। ଆରେ କୁଆଡ଼େ ଗଲା, ଗଲା?
ଯେତେବେଳେ ଆମେ ଦେଖୁଛେ ଖଣ୍ଡଗିରିରେ ଅନେକ ଏଥରକ ନାଟକ ପଡ଼ିଥିଲା ଏବଂ ଅନେକ ପାର୍ଟି ମଧ୍ୟ ଆସିଥିଲେ, ଆଜି ଆପଣଙ୍କ ଶେଷ ରଜନୀ ଥିଲା, ଆପଣ ନିଜେ ନିଜ ଆକ୍ଟିଂରେ କେତେ ସାଟିସ୍ଫାଏଡ୍ ଅଛନ୍ତି?
ମୁଁ ଚେଷ୍ଟା ଚଲେଇଛି 100% ଦେବା ପାଇଁ, ବାକି ଦର୍ଶକମାନଙ୍କର କହିବେ। କିନ୍ତୁ ପ୍ରତି କଳାକାର ଚେଷ୍ଟା କରନ୍ତି 100% ଦେଖିବା ପାଇଁ, ଚେଷ୍ଟା ଚଲେଇଛି।
ଯାତ୍ରା ଜଗତ କେମିତି ଆସିଥିଲେ?
ସେ ତ ଗୋଟେ ଇତିହାସ। ମୁଁ କହିବାକୁ ଗଲେ ଯାତ୍ରା ପ୍ରତି ମୁଁ ସେମିତି କିଛି ଆକର୍ଷଣ ନଥିଲା ଆରମ୍ଭରୁ। କହିବାକୁ ଗଲେ ସମ୍ପୂର୍ଣ୍ଣ ବିମୁଖୀ ଥିଲି। ଯାତ୍ରା ମୁଁ କେବେ ଦେଖେନି। ଡ୍ରାମା କରେ, ଥିଏଟର କରିଛି। ଆମ ଗାଁ ବାପୁଜୀ ରଙ୍ଗମଞ୍ଚ ଖାରିଗୁଡ଼ାରେ, ସେଇଠି ଗୋଟେ ନାଟକ ସାଗରବେଳାର ଶାମୁକା, ଯିଏ ମୋ ଗୁରୁ ରମେଶ ମହାରଣା, ସେ ନାଟକ ଦେଖିବି ମୁଁ ମୁଗ୍ଧ ହେଇଗଲି। ମୁଁ ପ୍ରତିଜ୍ଞା କଲି ଯେ ମୁଁ ଏଇ ମଞ୍ଚରେ ଅଭିନୟ କରିବି କେବେ ନା କେବେ। 5 ବର୍ଷ ପରେ ମୋତେ ସୁଯୋଗ ମିଳିଲା। ସୌଭାଗ୍ୟ ମୋର, ସେଇ ନିର୍ଦ୍ଦେଶକ ମୋ ଅଭିନୟ ତାଙ୍କୁ ଭଲ ଲାଗିଲା। ତାପରେ ସେ ମଞ୍ଚ ନାଟକରେ ଅଲ୍ ଓଡ଼ିଶା ବିଭିନ୍ନ ଜାଗାକୁ ମୋତେ ନେଲେ ପ୍ରତିଯୋଗିତାକୁ, ସେଇଠି କିଛି ସଫଳତା ମିଳିଲା। ସଫଳତା ପରେ ପରେ ଏମିତି ସିରିଏଲ୍ ଲାଇନ୍ରେ ଅଫର୍ ମିଳିଲା, ସେଇଠି ଟିକେ ଫିଲ୍ମ ଲାଇନ୍ରେ ଟିକେ, ତାପରେ ଫେର ପଳେଇଥିଲି। ହଠାତ୍ ଯାତ୍ରାରୁ ଗୋଟେ ଅଫର୍ ଆସିଲା। ସୁରେଶ ପଣ୍ଡା ଗୋଟେ ଅଫର୍ଟେ ପଠେଇଲେ ମାନସ ପଣ୍ଡା ମାଧ୍ୟମରେ। ମୁଁ ସେତେବେଳେ ଯାତ୍ରା ବିଶେଷ ଦେଖିନି, ଦେଖି ଅଭିନୟ ତ କରୁଛି, ଯାତ୍ରାକୁ ଟିକେ ପରୀକ୍ଷା କରିବା। ଆସୁ ଆସୁ ସୁଯୋଗ ମିଳିଲା, ଚାଲିଛି ଆଜି ପର୍ଯ୍ୟନ୍ତ। ଆଉ ପ୍ରଥମେ ବାଘ ଯତୀନ ଆରମ୍ଭ ହେଇଥିଲା।
ସିନିୟର ମାନେ କେବେ ଗୋଟେ ସିନ୍ ଭୁଲ ହେଲେ ପାଟି କରନ୍ତି?
ହଁ, କୁହନ୍ତି, ସେଟା ସ୍ୱାଭାବିକ ପ୍ରକ୍ରିୟା। ଯେହେତୁ ସେମାନେ ଆମଠୁ ବଡ଼, ଅନୁଭବ ସେମାନଙ୍କର ଅଛି। ଯଦି ଭୁଲ ଯଦି ହୁଏ, ସେମାନେ ସତର୍କ କରନ୍ତି। ଏଇଟା ସବୁ ପାର୍ଟିରେ ପ୍ରାୟ ରହେ।
ସତରେ ମାଡ଼ ଖାଇଛନ୍ତି କେବେ?
ମାଡ଼ ଯଦି ବା ଖାଇନି, ତାଗିଦ କରାହେଇଛି।
ଆମେ କହିପାରିବା ସବୁ ନାଟକ ସଂସ୍ଥା ଅଥବା ସବୁ ଯାତ୍ରା ପାର୍ଟି, ଏବେ ଯାତ୍ରା ଅପେରା ସଂସ୍ଥା ବର୍ତ୍ତମାନ ଧୀରେ ଧୀରେ ଏଇ ପୌରାଣିକ କଥା ଆଡ଼କୁ ମୁହାଁଇଲେଣି। ଆପଣଙ୍କ ଚଣ୍ଡାଶୋକ ହେଉଛି, ତୁମ ବଜରଙ୍ଗୀ ମଧ୍ୟ ଆସୁଛି।
ନାଇଁ, ସେଗୁଡ଼ା ତାଙ୍କର ତ ସାମାଜିକ ନାଟକ, ଟାଇଟେଲଟା ପୌରାଣିକ, କିନ୍ତୁ ନାଟକ ସାମାଜିକ। ଆମର ନାଟକଟା ହେଉଛି ପୁରା ଐତିହାସିକ ନାଟକ, ଡ୍ରେସ୍ ତାର ଇଏ ସବୁ ଐତିହାସିକ, ସମ୍ପୂର୍ଣ୍ଣ ଐତିହାସିକ ନାଟକ କହିବାକୁ ଗଲେ ଏଇଟା କୁହାଯିବ ଚଣ୍ଡାଶୋକ। ହଁ, କିଛି କିଛି ମେଲୋଡ଼ିରେ ଆଜିକାଲି ରାମାୟଣ କଲେଣି, ଅମକ କଲେଣି, ସେଟା ଭଲ ଦର୍ଶକ ପାଇଁ ହଉ, କଳା ଜଗତ ପାଇଁ ହଉ, ସେଟା ଶୁଭଙ୍କର।
ଲମ୍ବା ଦିନ ଭିତରେ ଦୁଃଖ କ'ଣ ରହିଛି ଯାତ୍ରାରେ?
ଆଜ୍ଞା?
ଲମ୍ବା ଦିନ ଭିତରେ ଦୁଃଖ କ'ଣ ରହିଲା?
ରୁଦ୍ରଙ୍କ ଦୁଃଖ କ'ଣ?
ଆଉ ଦୁଃଖ ତ ଅନେକ ଅଛି। ବହୁତ ସମୟ ବାପା ଘରେ, ବାପା ରୋଗାଗ୍ରସ୍ତ, ତଥାପି ଯାଇ ହେଉନି। ଯେଉଁ ସମୟରେ ଯିବା କଥା, ତାଙ୍କ ପାଖରେ ପହଞ୍ଚିବା କଥା, ତାଙ୍କ ସହିତ ରହିବା କଥା, ସେଇ ସମୟ ଗୁଡ଼ା ଆମେ ପରିବାର ସହିତ ଦେଇପାରୁନୁ।
ବେଳେବେଳେ ବହୁତ ଦୁଃଖ ଲାଗେ, କଷ୍ଟ ଲାଗେ। ତଥାପି ଦର୍ଶକମାନଙ୍କର ଉତ୍ସାହ, ଆଶୀର୍ବାଦ ଭୁଲିଯିବାକୁ ପଡ଼େ। Okay, thank you.
Dialogue ଅଫିସରେ ଫୋନ କରି କହିଥାନ୍ତା, ଗୋଟେ ଡାଇଲଗଟା ଅଛି, ଯିବା।
ହଁ।
ମୁଁ ମଗଧର ସମ୍ରାଟ ହେବି, କଳିଙ୍ଗଠୁ ବିଜୟ କରିବି, କାରୁବାକିକି ଜୋର କରି କଳିଙ୍ଗ ନେଇ ଆସିବି।